ବ୍ଲକ ତେଲିବନ୍ଧ ପଞ୍ଚାୟତ ରାମପୁର ମାରୁତି ମଠଠାରେ ବହୁ ଦିନ ପୂର୍ବରୁ ଏକ ମହୁଲ ବୃକ୍ଷ ଅଛି। ଏ ବୃକ୍ଷ ଉପରେ ବର, ପିପଳ, ମହୁଲ, ଲିମ୍ବ ଆଦି ବୃକ୍ଷ ସଙ୍ଗମ ହୋଇଥିବା ବେଳେ ସେହି ମହୁଲ ବୃକ୍ଷ ଉପରେ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ଥିବା ମନମୁଣ୍ଡା ଥାନା ମନୁପାଲି ଗ୍ରାମର ଚିତ୍ରକର କରୁଣାକର ଘଣ୍ଟୁଆଲ ଦେଖିବାକୁ ପାଇଥିଲେ। ଏଣୁ କାଳ ବିଳମ୍ବ ନକରି ସେଠାରେ ରଙ୍ଗ ବୋଳି ଦେବା ସହିତ ତାହାକୁ ଆହୁରି ସୁନ୍ଦର କରିବା ଲାଗି ପଡ଼ିଥିଲେ। ତାଙ୍କୁ ଛେଳିବାହାଲ ଗ୍ରାମର ଧୀରନ ସାହୁ, ଆନନ୍ଦପୁର ଗ୍ରାମର ତରଣୀ ମେହେର ସହଯୋଗ କରିବା ଯୋଗୁଁ ସେହି ବୃକ୍ଷରେ ଥିବା କୋରଡ଼ଗୁଡ଼ିକରେ ଆବିର୍ଭାବ ଥିବା ଠାକୁର ଗଣେଶ, ଜଗନ୍ନାଥ, ସପ୍ତଫେଣୀ ନାଗ, ରାଧା ବାଛୁରୀ, ଛିନ୍ନ ମସ୍ତକା, ଶଙ୍ଖଚକ୍ର, ଗଦା ଓ ପଦ୍ମ ଦେଖିବାକୁ ପାଇଥିଲେ। ସେଠାରୁ ସେହି ମୂର୍ତ୍ତିଗୁଡ଼ିକ ମଧ୍ୟ ରଙ୍ଗ ତୋଳି ଦେଇ ଜୀବନ୍ତ ରୂପ ଦେଇଥିବାରୁ ସେଠାରେ ଦେଖିବାକୁ ବହୁ ସମାଗମ ହେଉଥିବା ଜଣାପଡ଼ୁଛି। ମହୁଲ ବୃକ୍ଷର ଦେହରେ ଠାକୁରମାନଙ୍କ ଆବିର୍ଭାବ ଯୋଗୁଁ ମାରୁତି ମଠରେ ଥିବା ବାବା ମଠାଧୀଶ ରାମକୃଷ୍ଣ ଦାସ ଏହା ଏକ ଈଶ୍ୱରୀୟ ପୀଠ ହୋଇଥିବା ଯୋଗୁଁ ଠାକୁର ଆବିର୍ଭାବ ହୋଇଥିବା ସୂଚନା ଦେଇଥିଲେ। ଏହି ମହୁଲ ବୃକ୍ଷଟି ବହୁ ପୁରାତନ ବୃକ୍ଷ ହୋଇଥିବା ବେଳେ ଏଠାରେ 2005 ମସିହାଠୁ ଯଜ୍ଞ କାର୍ଯ୍ୟ କରାଯାଇ ମାରୁତି ମଠ ସ୍ଥାପନ କରାଯାଇଥିଲା। ଏହି ମଠକୁ ବାବା ବିହାରୀ ଦାସ ସ୍ଥାପନ କରିଥିବା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଏହି ବୃକ୍ଷର ସୁରକ୍ଷା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଲେ ଏହା ଲୋକଲୋଚନକୁ ଆସିବା ସହ ଏକ ପର୍ଯ୍ୟଟନ ମାନ୍ୟତା ମିଳିପାରନ୍ତା।
ଆମେ ମାରୁତି ମଠକୁ ଆଇଥିଲୁ ବୁଲି। ଆସିଲା ପରେ ବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିକିରି ଯିବା ଲାଗି ପଲାବା ଲାଗି ବାହାରୁଥିଲୁ। ଗେଟ୍ ମୁହଁକୁ ଆସିଲୁ। ଦେଖିଲା ପରେ ଆଜ୍ଞା ଗୋଟେ ଅନୁମାନ କରିପାରିଲେ। ଦେଖିଲେ ଯେ କୃଷ୍ଣ ମୂର୍ତ୍ତି ଗୋଟେ ଜଣାପଡ଼ୁଛି। ସେଟା ମୋତେ କହିଲେ। ଆମେ ଦୁଇ ଲୋକ ଦେଖିକରି ଅନୁମାନ କଲୁ। ଅନୁମାନ କରିକି ହେବା ବୋଲି ଜାଣିପାରିଲୁ। ସାର୍ ବୋଇଲେ, ଏଟା କିଛି କଲର୍ ଆଣିକି ଟିକେ ପେଣ୍ଟିଂ କରିଦେମା ବୋଇଲେ। କଲା ପରେ ଗୋଟେ ଆରମ୍ଭ କରୁ କରୁ ପାଖାପାଖି ଗୋଟେ ଗୋଟେ କରି ବହୁତଟା ବାହାରିଗଲା। ସବୁ ଯାକ କର୍ମା ବୋଇଲେ। କରିକି ଆଜି 5 ଦିନ 6 ଦିନ ହେଲାନ ଆମେ ପ୍ରଭୁଙ୍କ ସାଙ୍ଗେ ପରିଶ୍ରମ କରିକିରି ସାର୍ଙ୍କ ସାଙ୍ଗେ ଏଟା କାମ ଚାଲିଛି।
ସହଯୋଗ ନେଇକିରି କେତେ ବର୍ଷ ପରେ ଗୋଟେ ମଠଟେ ଆୟୋଜନ କରାଗଲା। ସେ ମଠର ଆୟୋଜନକ ସମସ୍ତଙ୍କର ସହାନୁଭୂତିରେ ହେଇଗଲା। ସତରେ କେତେ ଜଣ ମହାରାଜ ହେଲା ଆସିଥିଲେ, ରହିଲେ, କେତେ ବର୍ଷ ରହୁଛନ୍, କେତେ ବର୍ଷ ଯାଉଛନ୍, ପୁଣି ଆସୁଛନ୍। ବର୍ତ୍ତମାନ କେତେ ବର୍ଷ, 17 ବର୍ଷ ହେଇଗଲା ଆମର ମଠଟା ବିରାଜମାନ ହେଲା। ସତରେ ଅଲୌକିକ ଦୃଷ୍ଟିରୁ ଗୋଟେ ମହୁଲ ଗଛ ଥିଲା। ସେଇ ମହୁଲ ଗଛ ଭିତରେ କୃଷ୍ଣ ଭଗବାନଙ୍କର ଆବିର୍ଭାବ ସମସ୍ତଙ୍କର ଗୋଷ୍ଠୀ ଗୋଚର କଥା ଅନୁଯାୟୀ ମୁଁ ଭାବିଲି ସେ କୃଷ୍ଣ ଭଗବାନଙ୍କର ଆବିର୍ଭାବ ଗୋଟେ ଚେର ଭିତରୁ ବାହାରିଛ ବୋଲି ମୁଁ ଭାବିଥିଲି। ହେଲେ ଦେଖିଲା ବେଳକୁ ଅଲୌକିକ ଦୃଷ୍ଟିରୁ ଗୋଟେ ମହୁଲ ଗଛର ଆବୁଆ ଟାବୁଆ ହେଉଥିବା ଯେଉଁ ସବୁ ଲୌକିକ କଥା ଗୁଡ଼ାକ ନେଇକିରି ବାହାରିଛି। ସେନେ ଗୋଟେ କଳାକାର ଆସି ତାଙ୍କୁ ଆର୍ଟ ହିସାବରେ ଟିକେ କହିଦେଇଛନ୍ତି। ସେମାନଙ୍କର ସତ୍ୟାନୁସରଣ ରଖିବା ଲାଗି, ଲୋକମାନଙ୍କର ଆବିର୍ଭାବକୁ ଗୋଷ୍ଠୀଗୋଚର ରଖିବା ଲାଗି ସରକାରଙ୍କର ଅନୁଦାନ ଆମ ଉପରେ ବଜାୟ ରହିବା ଦରକାର। ସେ ବଜାୟଟା ସବୁଦିନ ଲାଗି କେମିତି ବଜାୟ ରହିବ, ଗୋଷ୍ଠୀଗୋଚରରେ ସ୍ୱାର୍ଥରେ ବଜାୟ ରହିବ, ସେଟା ମୋର ଅନୁରୋଧ।
ମାରୁତି ବିହାର ମଠ, ରାମପୁର, ଜିଲ୍ଲା ବୌଦ୍ଧ, ଗ୍ରାମ ପଞ୍ଚାୟତ ତେଲିବନ୍ଧ। ଏହି ରାମପୁର ମଠ ନଦୀ ଖଣ୍ଡି ନିକଟରେ ଗୋଟେ ରାମପୁର ମଠ ବୋଲିକି ମଠ ଅଛି। କିନ୍ତୁ ଆଜକୁ ମୁଁ 9 ବର୍ଷ ହେଲା ଧରି ରହିଲେନି, ମୁଁ ଜାଣିପାରିନାହିଁ। ମୋତେ ଦର୍ଶନ କରିବା ପାଇଁ ଆପଣଙ୍କ ନାଁ କ'ଣ?
12-14 ଦିନ ତଳର କଥା। ଆମେ ଯେତେବେଳେ ଆଇଲୁ, ବାବାଙ୍କୁ ଦର୍ଶନ କରିବା ଲାଗି ଆଇଲୁ। ଦର୍ଶନ ସରିଗଲା। ଫେରିଲା ସମୟରେ ହଠାତ୍ କେନ୍ତା କରି ମନଟା ଡାକିଲା ଏଇ ଗଛ ତଳକେ ଆସ ବୋଲି। ଟିକେ ଖରା ହେଇଥିଲା ନ। ତ ମୋର୍ ସାଙ୍ଗରେ ବି ଦୁଇଟା ବାବୁ ଥିଲେ, ଆଉ ସେମାନେ ବି ମୋ ପାଖରେ ଥିଲେ। ତାଙ୍କୁ କଥାବାର୍ତ୍ତା ଛଳରେ ମୁଁ ତାଙ୍କୁ କହିଲି, ବାବୁ ଟିକେ ଦେଖ ତ ଗଛକେ ବୋଲିକିରି। ସେମାନେ ଅନୁଧ୍ୟାନ କଲେ, ମୁଁ ବି ଅନୁଧ୍ୟାନ କଲି। ଦେଖନ୍ତୁ, ହଠାତ୍ ଆମର ଦୃଷ୍ଟି ପଡ଼ିଲା କୃଷ୍ଣ ମହାପ୍ରଭୁ ଉପରେ। ଗଛର ଯେନ୍ ଆବୁ ଠାବୁ ଦିଶୁଛି, ଆପଣମାନେ ଯାହା ଦେଖୁଛନ୍, ଏ କୃଷ୍ଣ ମହାପ୍ରଭୁ ସେଦିନ ସାଧା ଭିତରେ ବି ଆମକୁ କୃଷ୍ଣ ମହାପ୍ରଭୁ ଭଳିଆ ଜଣାପଡ଼ୁଥିଲା। ତ ଆମେ ଭିତରେ ଭିତରେ ଭାବିନେଲୁ ଯେ ତାର କିଛି ରୂପ ଆମେ ଦେଇଦେଲେ ଭବିଷ୍ୟତରେ କିଛି ଲୋକ ଜାଣିପାରିବେ। ତ ଆମର ଗୋଟେ ବିଶ୍ୱାସ ଭାଜନ ଆସିଲା ଯେ ପ୍ରକୃତରେ ଗଛଟା ଗୋଟେ ପୁଣ୍ୟ ଗଛ, ଯେହେତୁ ବର, ପିପଲ, ମହୁଲ ଆଉ ଲିମ ମିଶିକିରି ଚାରିଟା ଗଛ ଅଛି, ନିହାତି କିଛି ଅଶୀ ଶକ୍ତି ଅଛି ବୋଲି ଆମେ ଗୋଟେ ଭାବନା କଲୁ। ଆଉ ସେଦିନ ତ ନାଇଁ, 2-4 ଦିନ ଛାଡ଼ିକିରି ଆମେ ଆସିକିରି ପେଣ୍ଟିଂ ଆରମ୍ଭ କଲୁ। ତ ପେଣ୍ଟିଂ ଆରମ୍ଭ କଲା ପରେ ଜଣେ ପଟେ ନୁହେଁ ଆଜ୍ଞା, ହଜାର ହଜାର ଲୋକ ଆସିକି ଦେଖୁଛନ୍। ଆଉ କିଛି ଲୋକ ବି ଆମକୁ ଆଡ଼ଭାଇସ୍ ବି କରୁଛନ୍ ଯେ ଭାଇ, ଇନେ ଅମକାଟେ ବାହାରିଛି, ସେନେ ସମକାଟେ ବାହାରିଛି। ଏମିତି କେତେ ଲୋକ ବି ଦେଖାଲେ, ଯେନ୍ଟାକି ଆମେ ଗୋଟେ ସାଇଡ଼୍ରେ କରବାର୍ ଲାଗି ଇଚ୍ଛା ଥିଲା, ଆମେ ବଢ଼ି ବଢ଼ିକି ଚତୁଃପାର୍ଶ୍ୱ କରବାର୍ ଲାଗି ବାଧ୍ୟ ହେଲୁ ସେ ଲୋକମାନଙ୍କର ଆଗ୍ରହକେ ନେଇକିରି। ତ ଏନ୍ତା ହେଇକି ଆଜ୍ଞା ସବୁ ଗଣେଶ ଗଲା, ଆପଣଙ୍କର କୃଷ୍ଣ, ତାଙ୍କର ସେ ଖଣ୍ଡା, ତ୍ରିଶୂଳ, ଖଣ୍ଡା ତ ନୁହେଁ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ମୂର୍ତ୍ତି, ତାପରେ ଅନନ୍ତ ନାଗ, ଏମିତିକିରି ସବୁ କିଛି ଭରପୁର ଅଛି ଆଜ୍ଞା। ଆହୁରି ବି ଲୋକ କହୁଛନ୍ ଆହୁରି କିଛି କରବାର ବି ଅଛେ, କିନ୍ତୁ ଆମର ସମୟ ଅଭାବ ନେଇକି ଆମେ ଏତିକି ଭିତରେ ସୀମିତ କରିବା ଲାଗି ଚାହୁଁଛୁ। ଆଜି ସନ୍ଧ୍ୟା ସୁଦ୍ଧା ଟିକେ ସାରିକି ଯିବା ଲାଗି ଆମେ ଲକ୍ଷ୍ୟ ରଖିଛୁ।
ର ପ୍ରତିଷ୍ଠାତା ଦାତା ହେଉଛନ୍ ବିହାରୀ ବାବା। ଆମେ ରାମପୁର, ଚନ୍ଦରପୁର, ତେଲିବନ୍ଧ, ଆନନ୍ଦପୁର, ସୁବର୍ଣ୍ଣପୁର ଏ ସମସ୍ତ ଭାଇମାନଙ୍କୁ ନେଇକରି ଗୋଟେ 56 ପହର କରବାର୍ ଲାଗି ଯେତେବେଳେ ଅନୁଷ୍ଠିତ କଲୁ, ତେବେ ବିହାରୀ ବାବାଙ୍କୁ ଆମେ ନେଇଯାଇଥିଲୁ କେନିକି ପାଇକ ପାହାଡ଼। ସେ ଆସିକିରି ସେ ଆମେ ଯେନ୍ ଜାଗାଟା ନିରୂପଣ କରିଥିଲୁ, ସେମାନେ ସେ ଜାଗାରେ ଏନେ ହୋଇ ନାଇପାରେ ବୋଇଲେ ସେ ଆସିକିରି ଏ ଜାଗାଟା ନିରୂପଣ କରିଦେଇଛନ୍। ତାର ନାମଟା ବି ଅଲା ଦେଇଛନ୍ ମାରୁତି ବିହାର ମଠ ବୋଲିକିରି। ଏ ଜଙ୍ଗଲ ଭିତରେ ସେମାନେ ପ୍ରତିଷ୍ଠିତ କରିକିରି ଏ ଜାଗାକୁ ଅନୁଷ୍ଠିତ କରିଛନ୍। ସେଦିନ ଆମେ ଏଇ ବାଟେ ଏ ମଠକୁ ଯିବା ଆସିବା କରିକିରି ନାମ ଯଜ୍ଞ କରୁଛନ୍। ତାର କିଛି ଦିନ ପରେ ଆସିଲେ କିଏ? ଆମର ସେ ବିଦ୍ୟାଧର ବାବା। ବିଦ୍ୟାଧର ବାବା ରହିଲେ କେତେ ବରଷ, ତାପରେ ରହିଲେ ଗୋକର୍ଣ୍ଣ ବାବା। ଗୋକର୍ଣ୍ଣ ବାବାଙ୍କର ପରେ ଏବେ ରାମକୃଷ୍ଣ ଦାସ ଆସିକିରି 9 ବର୍ଷ ହେଲାନ ତାଙ୍କର ଭାଗବତ କରୁଛନ୍, ପାରାୟଣ ହଉଛେ, ଆର୍ ମଠର ବି କିଛିଟା ଉନ୍ନତି ଦିଗକୁ ଯାଉଛେ ଭଗବାନଙ୍କର ଆଶୀର୍ବାଦରେ।
ଗୋବର୍ଦ୍ଧନ ଲୀଳା ବି ହେଉଛି।
ଯେ ଏ ଦୃଶ୍ୟ ଆମେ ଜାଣି ନାଇଥିଲୁ କି ଦେଖି ନାଇଥିଲୁ, କିନ୍ତୁ ଆମର କରୁଣାକର ବାବୁ ଆସିକିରି ତାଙ୍କୁ ଯେତେବେଳେ ଦୃଶ୍ୟ ହେଲେ ଆମକୁ ସେ ଦୃଶ୍ୟ ଦେଖାଇ ଦେଇକିରି ଏଇଭଳି ବହୁତ ବହୁତ ଏଇ ଜାଗାରେ କୃଷ୍ଣ, ବଳରାମ, ଗଣେଶ, ଯଶୋଦା, ଦେବକୀ, ସେ ତାଙ୍କର ଗୋବତ୍ସା, ଜଗନ୍ନାଥ ମହାପ୍ରଭୁ, ଅନନ୍ତ ନାଗ ଏସବୁ ଦେଖାଇ ଆମକୁ ଏବେ ଏଇ ଜାଗାରେ ଆମେ ଉପସ୍ଥିତ ଅଛୁ। ଏ ସମସ୍ତେ ଦେଖିକିରି ଭଗବାନଙ୍କର ଚରଣା ଭୁଜରେ ଆମେ ଆଶ୍ରା କରିକି ରହିଛୁ, କିନ୍ତୁ ଭଗବାନ ଆମକୁ କେମିତି ଅଧିକରୁ ଅଧିକ କରିବେ ଆମେ ସେ ଆଶାରେ ପୂର୍ଣ୍ଣ ଭାବେ ରହିଛୁ। ଜୟ ଜଗନ୍ନାଥ।